ସନ୍ଧ୍ୟାବେଳେ ନାରୁ କହିଲା, ସାଙ୍ଗ, ଆଜି ଟିକେ ମନ୍ଦିର ଆଡ଼େ ଯାଇସ୍ ଆଉ ପରିକ୍ରମା ପ୍ରକଳ୍ପ ଦେଖିସ୍ ଆଉ ଟିକେ ବୁଲାବୁଲି କରିକି ଆଇସ୍। ମୁଁ କହିଲି, ଚାଲ ଯାଇସ୍। ଆଉ ତାପରେ ଆମେ ଶହେ ଶହେ ଯାଇକି ଆମ ଅଠରନଳାରେ ପହଞ୍ଚି ଯାଇସ୍। ଆଉ ଆମ ଅଠରନଳା ପୁରା ସୁନ୍ଦର ସୁନ୍ଦର ଆଲୋକରେ ସଜାଇଥିଲା, ଦେଖିବା ପୁରା ମସ୍ତ ଲାଗିସ୍। ଆଉ ଆମେ ସେଠି ଟିକେ ଫଟୋ ଉଠେଇସ୍ ଆଉ ଭିଡ଼ିଓ କରି। ଆଉ ତାପରେ ଆମେ ଶହେ ଶହେ ଯାଇକି ଜଗାର ବଡ଼ଦାଣ୍ଡରେ ପହଞ୍ଚି ଯାଇସ୍। ଆଉ ଆମ ଗୁଣ୍ଡିଚା ମନ୍ଦିର ବି ସୁନ୍ଦର ସୁନ୍ଦର ଆଲୋକରେ ସଜାଇଥିଲା, ଦେଖିବାକୁ ପୁରା କଷ ଲାଗିସ୍। ଆଉ ତାପରେ ଗୁଣ୍ଡିଚା ମନ୍ଦିର ପାଖରେ ବୁଲାବୁଲି ସାରି ଆମେ ଶ୍ରୀମନ୍ଦିର ଆଡ଼କୁ ଯାଇସ୍। ଆଉ ବଳଗଣ୍ଡି ଛକ ପାଖରେ ଥିବା ମାର୍କେଟ ବିଲ୍ଡିଂରେ ଲେଜର ଶୋ ମାଧ୍ୟମରେ ରଥଯାତ୍ରାର ପୌରାଣିକ ଗାଥା ବିଷୟରେ ଆନିମେସନ ଭିଡ଼ିଓ ଚାଲୁଥିଲା ଆଉ ବହୁତ ସାରା ଲୋକ ଛିଡ଼ା ହେଇ ଦେଖୁଥିଲେ। ଆଉ ଆମେ ବି ସେଠି ଛିଡ଼ା ହେଇକି ଦେଖିସ୍, ସତରେ ପୁରା ମସ୍ତ ଲାଗିସ୍। ଆଉ ବଡ଼ଦାଣ୍ଡ ସାରା ବହୁତ ସାରା ସୁନ୍ଦର ସୁନ୍ଦର ଆଲୋକରେ ସଜାଇଥିଲା ଆଉ ବଡ଼ଦାଣ୍ଡର ଦୁଇ ପାର୍ଶ୍ୱରେ ବହୁତ ସାରା ସାର୍ପିଟାଇଟ୍ ଲାଗିଥିଲା, ଦେଖିବାକୁ ପୁରା ମସ୍ତ ଲାଗୁଥିଲା। ଆଉ ତାପରେ ଆମେ ଶହେ ଶହେ ଯାଇକି ମନ୍ଦିର ପାଖରେ ପହଞ୍ଚି ଯାଇ। ଶ୍ରୀ ମନ୍ଦିର ପରିକ୍ରମା ପ୍ରକଳ୍ପକୁ ଦେଖିବା ପାଇଁ ମନ୍ଦିର ଚତୁଃପାର୍ଶ୍ୱରେ ବହୁତ ଭିଡ଼ ଜମିଥିଲା ଆଉ ଏତେ ଭିଡ଼ ଭିତରେ ବୁଲାବୁଲି କରିବାକୁ ବହୁତ ମଜା ଲାଗୁଥିଲା। ଆଉ ତାପରେ ଆମେ ମନ୍ଦିର ଭିତରୁ ଯାଇସ୍ ଆଉ ଜଗାକୁ ଦର୍ଶନ କରିକି ଆଇସ୍। ହାଲକା ହାଲକା ପବନରେ ଶ୍ରୀମନ୍ଦିରର ପତିତ ପାବନ ବାନା ଫର ଫର ଉଡୁଥିଲା, ଦେଖିବାକୁ ପୁରା ମସ୍ତ ଲାଗୁଥିଲା। ଆଉ ତାପରେ ଆମେ ମନ୍ଦିର ଚାରିପଟେ ବୁଲାବୁଲି କରିସ୍ ଆଉ ବହୁତ ଏନ୍ଜୟ କରିସ୍। ଭିଡ଼ିଓ ଭଲ ଲାଗିଥିଲେ ଗୁରୁକୁଲା ଲାଇକ୍ କରି, ସ୍କୁଲ କମେଣ୍ଟ କରିସ୍ ଆଉ ଟିକେ ହାଲକି ସବସ୍କ୍ରାଇବ କରିଦେଇସ୍।